ନମସ୍କାର ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆପଣ ଚେରେବାହାଲର ଚାହାଲ ବିଷୟରେ ଜାଣିଛନ୍ତି। ସେଥିରେ କେମିତି କଳାହାଣ୍ଡିର ଜଣେ ପକ୍ଷୀ ଶିକାରୀ ଲିଖା ସଅଁରା, ଲିଖା ଶବର ସେଇ ଅଦ୍ଭୁତ ଆଉ ଅତିକାୟ ପକ୍ଷୀ ସଂସ୍ପର୍ଶରେ ଆସିବା କ୍ଷଣି ତାର ଭାଗ୍ୟରେ ପରିବର୍ତ୍ତନ ହେଇଥିଲା ଏବଂ ପରିଶେଷରେ ତାର ମରଣ ମଧ୍ୟ ସେଇ ପକ୍ଷୀ ସଂଗଠିତ ବ୍ୟାପାରର ଅନ୍ତ ଘଟେଇଥିଲା। ଆଉ ସେଇ ପକ୍ଷୀ ଲିଖା ସଅଁରାର ଶବକୁ ଯେତେବେଳେ ଝାମ୍ପି ମୋ ହାତରୁ ନେଇଯାଇଥିଲା, ସେଇ ସମୟରେ ମୋ ହାତରେ ରହିଯାଇଥିଲା ଗୋଟେ ପକ୍ଷୀର ପର। ଆଜିର ବିଷୟବସ୍ତୁ ସେଇ ବିସ୍ମୟ କଥାକାର ଉତ୍ତମ କୁମାର ପ୍ରଧାନ ତାଙ୍କର କଳାହାଣ୍ଡିର କଥାକାର ବହିର କଳିଯୁଗର କଥାକାର ବିଷୟବସ୍ତୁ ଏକଦମ ଆଧୁନିକ ଆଉ ହୃଦୟସ୍ପର୍ଶୀ ମଧ୍ୟ। ତେବେ ଆସନ୍ତୁ ଆରମ୍ଭ କରିବା। ମୋ ସ୍ତ୍ରୀ ବିଥିକା ଲାଇବ୍ରେରୀ ଥାକ ସଜାଡ଼ୁଥାନ୍ତି। ପାଖରେ ବସିକି ମୁଁ ଖଣ୍ଡେ ବହି ପଢ଼ୁଥାଏ। ହଠାତ୍ ତାଙ୍କ ହାତରୁ ଗୋଟେ ପୁରୁଣା ବହି ଖସି ପଡ଼ିଲା ଆଉ ତା ଭିତରୁ ଗୋଟେ ଧଳା ପକ୍ଷୀ ପର ତଳେ ପଡ଼ିଗଲା। ପରଟିକୁ ତଳୁ ଉଠାଇ ଲାଇବ୍ରେରୀର ଅନ୍ୟ ଥାକରେ ଯେଉଁ ବହି ଅଛି ସେଇଥିରେ ଯେଉଁ ଅଳନ୍ଧୁ ଲାଗିଛି ତାକୁ ଝାଡ଼ିବା ବେଳେ ମୁଁ ମୋ ସ୍ତ୍ରୀଙ୍କୁ କହିଲି, ବୁଝିଲ, ମୋର ସ୍ୱ ଉପାର୍ଜିତ ସମ୍ପତ୍ତିର ଅର୍ଦ୍ଧେକ ବ୍ୟୟ କରିଛି ଏଇ ପୁସ୍ତକ କ୍ରୟରେ। ମୋ କଥା ସରିନି, ହଠାତ୍ ପରସ୍ପରରେ ପୁସ୍ତକ ଗୁଡ଼ିକ ଯେମିତି ସଚଳ ହୋଇଉଠିଲେ। ଆଖି ପିଛୁଳାକେ ଅଧାରୁ ଅଧିକା ପୁସ୍ତକ ଗାୟବ ହେଇଗଲା। ଏମିତି ଗୋଟେ ଅଦ୍ଭୁତ କାଣ୍ଡ ଦେଖି ବିଥିକା ହଠାତ୍ ଚିତ୍କାର କରି ତଳେ କଚାଡ଼ି ହୋଇ ପଡ଼ିଲେ। ମୋ ପୁଅ ଝିଅ ସମସ୍ତେ ଦୌଡ଼ି ଆସିଲେ, ପଡ଼ିଶା ବି ଦୌଡ଼ି ଆସିଲେ। ପଡ଼ିଶା ଘରେ ଡାକ୍ତର ବାବୁ ରହନ୍ତି ସବୁ ଯୋଗକୁ, ସିଏ ବି ଆସିକି ପହଞ୍ଚିଲେ। ଜଳ ଛିଞ୍ଚିକି ଚେତା ଫେରିବା ପରେ ଡାକ୍ତର ବାବୁ କହିଲେ, ନାଇଁ, କିଛି ବିପଦ ନାହିଁ। କିନ୍ତୁ ମୋ ସ୍ତ୍ରୀଙ୍କର ଚେତା ଫେରିବା ପରେ ସେ କହିଲେ, କ'ଣ କବି ହେବ ବୋଲି ରାତି ସାରା ଜହ୍ନକୁ ଚାହିଁ ରହୁଛ? ମୋତେ ସାଙ୍ଗସାଥି କରୁଥିଲେ ମୁଁ ବିଶ୍ୱାସ କରୁନଥିଲି, ମୋତେ ମୋ ସାଙ୍ଗସାଥି କହୁଥିଲେ ଏ କଥା, ତୁମ ଦେହରେ ଭୂତ ସବାର ହେଲେ ତୁମେ ଗପ ଲେଖ। ମୁଁ ବାପାଙ୍କ ମାଆଙ୍କର ଗୋଟିଏ ବୋଲି ସାନ ଝିଅ, ମୋତେ ତୁମେ ବାପ ଘରେ ଛାଡ଼ିଦିଅ। ଆଉ ଏଇ ଆଖିରେ ଦେଖିଲି ପର ଛୁଆଇଁ ଅଧାରୁ ଅଧିକା ବହି ତମେ ଥାକ ସବୁ ଶୂନ୍ୟ କରି ଶୂନ୍ୟରେ ଶୂନ୍ୟରେ ଉଡ଼େଇଦେଲ ଅଧା ବହି। ତେଣୁ ଏସବୁ କବି ହେବା ନିଶା ଛାଡ଼, ଆଉ ମୋ ସଂସାର ବୁଡ଼ାନ। ମୁଁ ଆଶ୍ଚର୍ଯ୍ୟରେ ଆଉ ହତବମ୍ବ ହୋଇ ଉଭୟ ବହି ଥାକ ଆଉ ସ୍ତ୍ରୀକି ଚାହିଁଲି। ମୋର ମନେ ହେଲା ସବୁ ସେଇ ପକ୍ଷୀ ପରର ମାହାତ୍ମ୍ୟ। ତେଣୁ ତାକୁ ଅତି ସତର୍କରେ ଗୋଟେ ଚଷମା ଖୋଳ ଭିତରେ ପୂରେଇକି ରଖିଲି। ମୁଁ ଜାଣିଲି ସେଇଟା ସତ ପରଖା ପର, ତା ସ୍ପର୍ଶରେ କୌଣସି ଅସତ୍ୟ ଜିନିଷ ଲୁଚିକି ରହିପାରିବ ନାହିଁ। ଆଚ୍ଛା, ପରକୁ ସିନା ଲୁଚେଇ ଦେଲି, କିନ୍ତୁ ସତ୍ୟଟି ଗୋପନ କରିବା ସ୍ୱଭାବ ବିରୁଦ୍ଧ। ଜଣେ ବିଖ୍ୟାତ ସାହିତ୍ୟିକ ବନ୍ଧୁ କେମିତି କେମିତି ଘରକୁ ଆସନ୍ତି ଯୋଗକୁ ସିଏ ମୋ ଘରକୁ ଆସିଥାନ୍ତି। ସେ କଥା କଥାକରେ ତାଙ୍କର ଏକାଡେମୀ ତଥା ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଯେଉଁ ପୁସ୍ତକମାନଙ୍କର ଅନନ୍ୟ ଉତ୍କୃଷ୍ଟତା ବିଷୟରେ କହନ୍ତି ସବୁ। ଆଚ୍ଛା, ତେଣୁ ସିଏ ଆସିଲେ ତାଙ୍କର ବକ୍ତୃତା ଶୁଣିବାରେ ମୁଁ ଜଣେ ଶ୍ରୋତା। ତେଣୁ ସିଏ ଏମିତି କଥାବାର୍ତ୍ତା ଛଳରେ କହୁ କହୁ କହିଦେଲେ, ବିସ୍ମୟ ଭାବ ରହସ୍ୟ ସାହିତ୍ୟର ଚମତ୍କାରିତା ପାଇଁ ଅପରିହାର୍ଯ୍ୟ, କିନ୍ତୁ ବିବର୍ତ୍ତନର ତାଡ଼ନାରେ ବିଶେଷତଃ ଆଧୁନିକ ବିଜ୍ଞାନର ପ୍ରଭାବରେ ମଣିଷ ପାଇଁ ଆଶ୍ଚର୍ଯ୍ୟଜନକ ବୋଲି କିଛି ନାହିଁ। ତେଣୁ ସାହିତ୍ୟ ମାତ୍ରେ ନିରସ ହେଇଯାଉଛି। ମୁଁ ଚୁପ୍ ହେଇକି ସବୁଦିନ ବସିକି ଶୁଣେ, କିନ୍ତୁ ସେଦିନ କହିଲି, ମହାଶୟ, ମୋତେ ତ ସମଗ୍ର ବିଶ୍ୱର ପ୍ରତିଟି କଥା ବିସ୍ମୟକର ଆଉ ଆଶ୍ଚର୍ଯ୍ୟଜନକ ମନେ ହୁଏ। ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ଆଶ୍ଚର୍ଯ୍ୟଜନକ ଉପାଦାନ ସତ୍ତ୍ୱେ ମଣିଷମାନେ କେମିତି ଆଶ୍ଚର୍ଯ୍ୟ ହେଉନାହାନ୍ତି? ବିସ୍ମିତ ହେବା ପାଇଁ ଯେଉଁ ବିଚାର ବୁଦ୍ଧି ଟିକକ ଆବଶ୍ୟକ, ସେତକ ମଧ୍ୟ ଆଧୁନିକ ମଣିଷ ହରାଇ ବସିଛି। କି ଆଶ୍ଚର୍ଯ୍ୟ! ଯେତେ ମୂର୍ଖ ନିପଟ ଓଲୁ ହଉନା କାହିଁକି, ପରଟିଏ ବାଜିଲେ ପୁସ୍ତକଟି ଅନ୍ତର୍ଧ୍ୟାନ ହୋଇଗଲେ ଆଶ୍ଚର୍ଯ୍ୟ ନ ହୋଇ କିଏ ରହିବ କହିଲେ? ସିଏ ମୋତେ ପ୍ରଶ୍ନ କଲେ, ପର ଆଉ ପୁସ୍ତକ କିଛି ବୁଝି ହେଲାନି ଆପଣଙ୍କ କଥା। ମୁଁ ସଂକ୍ଷେପରେ ଲିଖା ଶବରର କାହାଣୀ ଆଉ ସେଇ ପକ୍ଷୀ ପରର ଯାଦୁକରୀ ଶକ୍ତି କଥା କହିଲି। ସବୁ ଶୁଣି ସେ ମୋତେ କହିଲେ, ଆଗରୁ ଭାବୁଥିଲି ତମେ ସମ୍ପୂର୍ଣ୍ଣ, ଆଚ୍ଛା ହଉ, ସେ ପରଟି ମୋତେ ଦେଲ, ମୁଁ ଟିକେ ପରଖିବି ତା ମାହାତ୍ମ୍ୟ। ମୁଁ ବିନା ଯୁକ୍ତିରେ ଖୋଳରୁ ବାହାର କରିକି ପରଟି ତାଙ୍କୁ ଧରେଇଦେଲି। ସେ ସାଙ୍ଗେ ସାଙ୍ଗେ ଘରୁ ଚାଲିଗଲେ। ଠିକ୍ ଆରଦିନ ସକାଳେ ମୋ କବାଟରେ ଠକ୍ ଠକ୍ କରି ସେ ସାହିତ୍ୟିକ ମହାଶୟ ଜଣକ ମୋତେ ବିକଳରେ କରୁଥିଲେ, ହେ କୁମାର ବାବୁ, ହେ କୁମାର ବାବୁ, କବାଟ ଖୋଲ ବାବା, କବାଟ ଖୋଲ ଭାଇ, ମୋ ସଂସାର ସରିଗଲା। ମୁଁ କବାଟ ଖୋଲିକି ଦେଖିଲି ଝାଳ ନାଳ ପୁରା କବି ଗୋଟାଏ ବିରାଟ ପୁସ୍ତକ ମୋ ହାତକୁ ବଢ଼ାଇ ଦେଇ କହିଲେ, କୁମାର ବାବୁ, ସେ ଶୈତାନ ପରକୁ ମୁଁ ସେଇ ପୁସ୍ତକ ଭିତରେ ଲୁଚେଇକି ରଖିଛି, ତୁମେ ତାକୁ ରଖ ଭାଇ, ଇଏ ମୋର ସର୍ବନାଶ କଲାଣି, ଏଇ କେଇ ଘଣ୍ଟାରେ ସିଏ ମୋତେ ପୁରା ତଳିତଳାନ୍ତ କରିସାରିଲାଣି। ମୋ ପ୍ରଶ୍ନକୁ ଅପେକ୍ଷା ନକରି ସେ ଚାଲିଗଲେ। ପରଟିକୁ ନେଇକି ଘରକୁ ଗଲି। ମୋର ଡ୍ରଇଂ ରୁମ୍ରେ ଯେଉଁ ଟଙ୍ଗା ହେଇଥିଲା ଏକାଡେମୀ ପ୍ରଜ୍ଞାପୀଠର ତାମ୍ରଫଳକ, ତାରି ପାଖରେ ଖଞ୍ଜି ଦେଇ ମୋ ସ୍ତ୍ରୀକି ଏଇ ପରର ପାଗଳାମି କଥା କହୁଥିଲି। ମୋ ସ୍ତ୍ରୀ ପ୍ରଥମେ ରାଜ୍ୟ ଏକାଡେମୀ ଫଳକକୁ ଦେଖି ଚମକି ପଡ଼ିଲେ, କହିଲେ, ଦେଖିଲ ଦେଖିଲ, ଫଳକଟିରେ କ'ଣ ଭୁଲ ଲେଖା ହେଇଛି କେମିତି? ମୁଁ ପରଟି ସହ ଏକାଡେମୀର ପ୍ରଜ୍ଞାପୀଠ ଫଳକ ଆଣିକି ପଢ଼ିଲି। ଓଡ଼ିଆ ତାମ୍ର ଫଳକରେ ଲେଖା ହେଇଛି, ସାହିତ୍ୟ ଏକଦମୀ ତିରସ୍କାର, ଜାତୀୟ ସ୍ତରରେ ପ୍ରାପ୍ତ। ତାମ୍ର ଫଳକର ଇଂରାଜୀ ଲେଖାର ନ୍ୟାସନାଲ ଆୱାର୍ଡ଼ରେ ମାତ୍ର ଏ ପୂର୍ବରୁ ସି ବର୍ଣ୍ଣ ଖଞ୍ଜା ହେଇ ରହିଯାଇଛି, ନ୍ୟାସନାଲ କାୱାର୍ଡ଼। ବଦମାସ ପରଟି ସବୁଠୁ ବେଶୀ କ୍ଷତି ସାଧନ କରିଛି ପ୍ରଜ୍ଞାପୀଠ ପ୍ରମାଣପତ୍ର ଫଳକ। ଫଳକଟି ରାଷ୍ଟ୍ରପତିଙ୍କ ହାତରୁ ମିଳିଥିଲା। ଫଳକଟିକୁ ଅନ୍ୟ ଅନେକ ଥର ଆଗରୁ ପଢ଼ିଛି। ଲେଖା ଥିଲା ସବୁ, Indrapada Singh Rai for his unique contribution to literature by pulsating thematics, revolution, poetics par excellence, profound pioneerism, outstanding civilizing contest, contact, absolute perfection in prose diverse this highest recommendation. He gets the award by the same monumental perseverance and genius. ମାତ୍ର ପର ସ୍ପର୍ଶରେ ସେ ତାମ୍ରଫଳକଟି ପୁରା ପରିବର୍ତ୍ତନ ହେଇଯାଇଛି। Indrapada Singh Ray for his unique substitution of literature by polluting thematic devaluation, pathetic, poor excellence, prefinding, plagiarism, all round evilizing contest, obscurate perversion in prose, deserves this highest commendation. He gets the award by sheer monetary manipulation. ଏଥର ସତରେ ସେ କାନ୍ଦୁଥିଲେ। କହିଲେ, ବଦମାସ କୁମାର, ବଦମାସ ଏଇ ପର ମୋ ମହାର୍ଘ ପାଣ୍ଡୁଲିପିମାନଙ୍କର ମଧ୍ୟ ଅପୂରଣୀୟ କ୍ଷତି କରିସାରିଛି। ପରଟିରେ ପାଣ୍ଡୁଲିପିଙ୍କୁ ଛୁଆଇଁ ଦେଇଥିଲି। ଗତ ସନ୍ଧ୍ୟାରେ ପ୍ରକାଶକ ନେଇଯାଇଥିଲେ। ରାତିରେ ତହିଁରୁ କିଛି ଅଂଶ ପାଠ କରି ପ୍ରକାଶକ ମୋ ପାଣ୍ଡୁଲିପିଙ୍କୁ ମୋ ସାମ୍ନାରେ ଫୋପାଡ଼ି ଦେଇକି ଚାଲିଗଲେ। ଦେଖିଲି ପାଣ୍ଡୁଲିପିରେ ସବୁ ଓଲଟପାଲଟ ହେଇଛି। ଯାହା ସବୁ ମୁଁ ଅନ୍ୟ ଉପନ୍ୟାସରୁ କପି କରି ଲେଖିଥିଲି, ସେଗୁଡ଼ା ସବୁ ଉଭେଇ ଯାଇଛି। ତେଣୁ ଉପନ୍ୟାସର କଥାବସ୍ତୁ ବଡ଼ କିମ୍ଭୂତ କିମାକାର ମନେ ହେଉଛି। ଏତିକି କହି ସେ ମହାଶୟ ତାଙ୍କର ପ୍ରଜ୍ଞାପୀଠ ପୁରସ୍କାର ପ୍ରାପ୍ତ ପୁସ୍ତକରେ ପରଟିକୁ ସତର୍କରେ ମୋତେ ବଢ଼ାଇ ଦେଇକି ବିକଳରେ ମୁହଁ ପୋଛିକି ବିଦାୟ ନେଲେ। ପୁଣି ତାଙ୍କ ପ୍ରଜ୍ଞାପୀଠ ପୁରସ୍କାର ପ୍ରାପ୍ତ ବହିଟିକି ଖୋଲିକି ମୁଁ ଯେତେବେଳେ ଦେଖିଲି, ସେ ବହିରୁ ପ୍ରାୟ 2/3 ପୃଷ୍ଠା ଗାୟବ ହେଇଛି। ସାହିତ୍ୟରେ ସତ୍ୟ କ'ଣ ଆଉ ଅସତ୍ୟ କ'ଣ ଜାଣିନି। ସତ୍ୟ ପରଖା ପର କିନ୍ତୁ ସନାତନୀୟ। ଅନ୍ୟର ଚିନ୍ତା ବା ଚେତନାକୁ ଆପଣେଇବାର ପ୍ରବଞ୍ଚକ ଆଧୁନିକତା ଲେଖକମାନଙ୍କୁ ଅଧିକ ଅପଦସ୍ଥ ନ କରିବା ପାଇଁ ଏଥର ମୁଁ ଆଉ ପ୍ରତିଜ୍ଞା କଲି, ଆଉ ପରଟିକି ଚଷମା ଖୋଳରୁ ଆଉ ମୋଟେ କାଢ଼ିବିନି। କିନ୍ତୁ ସତ୍ୟର ଧର୍ମ ତ ଲୁଚିକି ରହେ ନା। ମୋର ପଡ଼ୋଶୀ ଜଣେ ପୂର୍ବତନ ମନ୍ତ୍ରୀ ଥିବାବେଳେ ଏ ନିରୀହ କଥାକାର ତାଙ୍କୁ ଚେଷ୍ଟା କରି ମଧ୍ୟ ଥରୁଟିଏ ସାକ୍ଷାତ କରିପାରେ ନାହିଁ। କିନ୍ତୁ ଏବେ ନିର୍ବାଚନରେ ପରାଜୟ ଗ୍ରହଣ କରିବା ପରେ ଆଉ ତାଙ୍କ ଘରେ ଗହଳି ନାହିଁ। ଦିନକୁ 10-15ଟା ମିଟିଂରେ ଯିଏ ଭାଷଣ ଦେବାର ଅଭ୍ୟାସ ଯାହାର, ସିଏ ବର୍ତ୍ତମାନ ଚୁପ୍। ତେଣୁ ଏସବୁ ଘଟଣାରେ ସିଏ ବି ମୋ ପାଖକୁ ବେଳେବେଳେ ଆସିଯାଆନ୍ତି ସମୟ କଟେଇବା ପାଇଁ ଆଉ କଥାବାର୍ତ୍ତା ହେବା ପାଇଁ। ମୁଁ ଯେତେବେଳେ କହୁ କହୁ ଏଇ ପକ୍ଷୀ ପର ବିଷୟରେ କହିଲି, ସତ୍ୟାସତ୍ୟ ନିର୍ଣ୍ଣୟ ପାଇଁ ସିଏ ଗୋଟେ ସାମାନ୍ୟ ପର ସହାୟକ ହେଇପାରି, ଏସବୁ କଳ୍ପନା ବାହାର କଥା, ସେ ବିଶ୍ୱାସ କରିପାରିଲେନି। ମନ୍ତ୍ରୀ ମହାଶୟ ମନ୍ତ୍ରିତ୍ୱ ଆଗରୁ ସାମାନ୍ୟ ମାଷ୍ଟରଙ୍କର ପୁଅ ଭାବେ ଚାକିରି ପାଇଁ ପ୍ରତିଷ୍ଠା କରିଥିଲେ। ପ୍ରବଳ କପି ସତ୍ତ୍ୱେ ମେଟ୍ରିକ ପାସ୍ କରିପାରିଲେନି। ତାପରେ କଚେରୀ ବାରିଣ୍ଡାରେ ବସି ଟାଉଟରୀରେ ନାମ ଲେଖାଇଲେ, ଅର୍ଥାତ୍ ମୋହରିର କାମ କଲେ। ଦେଶୀ ମଦ ଠିକା ନେବା ବେଳେ ଆପଣାର ପାରିଆ ପଣିଆରେ ବେକାର ଯୁବକମାନଙ୍କୁ ମଦ ଦେଇ ଗୋଟାଏ ଗୁଣ୍ଡା ଦଳ ଗଠନ କଲେ। ଦୁର୍ନୀତି ନିବାରଣ ମଞ୍ଚ ଗୋଟେ ସ୍ଥାପନ କଲେ। ଧୀରେ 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 ଅପରାଧୀମାନଙ୍କୁ ସହାୟ ହଉ ହଉ 2-3ଟା ନାରୀ ଧର୍ଷଣ ଆଉ ହତ୍ୟାରେ ସମ୍ପୃକ୍ତ ହେବା କ୍ଷଣି ତାଙ୍କୁ ବିଧାନସଭାର ଟିକେଟ ମଧ୍ୟ ସୁଗମ ହେଇଗଲା। ସିଏ ବର୍ତ୍ତମାନ ବିଧାୟକ। କପି ଧରିଥିବା ପ୍ରଧାନ ଶିକ୍ଷକଙ୍କୁ ଥରେ ବିଚ୍ ବଜାରରେ ଚପଲରେ ବାଡ଼େଇଲା ବେଳେ ବିଚରା ଶିକ୍ଷକ ତାଙ୍କୁ କହିଥିଲେ, ବାବୁରେ, ମୋତେ ଯିଏ ହାତରେ ବାଡ଼େଇଥିଲେ ସିଏ ଏବେ ସବୁ ନେତା, ଜନପ୍ରତିନିଧି। ତୁ ମୋତେ ଚପଲରେ ବାଡ଼େଇଛୁ ମାନେ ତୁ ନିଶ୍ଚୟ ମନ୍ତ୍ରୀ ହବୁ, ଏଇଟା ନିଶ୍ଚୟ କଥା। ତେଣୁ ମୁଁ ତୋତେ ଆଶୀର୍ବାଦ କରୁଛି। ସତକୁ ସତ ସେ ମହାଶୟ ସେଇ ବର୍ଷ ହିଁ ଶିକ୍ଷାମନ୍ତ୍ରୀ ବନିଯାଇଥିଲେ। ଆଉ ଯୁଗ ସଂକେତର ଏଇ ପ୍ରାମାଣିକ ତଥ୍ୟ ଏଗୁଡ଼ା ସବୁ ସର୍ବଜନ ବିଦିତ। ସେ ମହାଶୟ ମୋ ପକ୍ଷୀପରର କାହାଣୀ ଶୁଣି ଅନ୍ୟମାନଙ୍କ ଭଳି ମୋତେ ବାଚାଳ ଭାବିବା ସ୍ୱାଭାବିକ। ଏଥର ମୁଁ କିନ୍ତୁ ପରଟିକୁ ଦୂରରୁ ଖୋଲି ଦେଖେଇଲି। ମହାଶୟ ପରଟିକୁ ଟାଣି ନେଇ ଆପଣା ହାତରେ ପରଖି ମୁହଁରେ ଘଷି ହେଉ ହେଉ କହିଲେ, କୁମାର, ଏଇ ସାମାନ୍ୟ ପରଟା ତୁମକୁ ପାଗଳ କରିଛି? କିନ୍ତୁ ହାୟ, ଏହା କହିଲା ବେଳକୁ ତାଙ୍କ ମୁଖମଣ୍ଡଳ ଆଉ ହାତ ପାପୁଲିମାନଙ୍କରେ ଅଦ୍ଭୁତ ପରିବର୍ତ୍ତନ ଘଟି ସାରିଥିଲା। ହାତରୁ ଉପର ଚମ ସବୁ ଉଭେଇ ଯାଇଥିଲା, ଉପର ନାକ ଗାଲ ସବୁ ଉଭେଇ ଯାଇଥିଲା, କେବଳ କଙ୍କାଳ ହିଁ ଦେଖାଯାଉଥିଲା। ସେ ହଠାତ୍ ବିଚିତ୍ର ଏକ ଚିତ୍କାର କରି ମୋ ଗୋଡ଼ ତଳେ ପଡ଼ି କାନ୍ଦିବା ପାଇଁ ଲାଗିଲେ। କହିଲେ, କୁମାର, ମୁଁ ଅବକାରୀ ମନ୍ତ୍ରୀ ଥିଲାବେଳେ ନୂଆ ମର୍ସିଡିଜ୍ ଗାଡ଼ି କିଣିଥିଲି। ବିଦେଶୀ ମଦ ଟିକିଏ ପାନ କରି ଗାଡ଼ି ଚଲାଉଥିଲି। ଗୋଟେ ଦୁର୍ଘଟଣା ଘଟିଥିଲା, ମୋ ମୁହଁର ମାଂସ ଛିଣ୍ଡି ଯାଇଥିଲା, ନାକ ଉଡ଼ି ଯାଇଥିଲା। ସରକାର ତହବିଲରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବିଦେଶରେ ଏସବୁ ଜିନିଷର ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ସବୁ ନିଖୁଣ ଭାବେ ଚେହେରା ଫେରିକି ପାଇଥିଲି। ଏଇ ଦେଖ, ତମର ବଦମାସ ପର ପୁଣି ସବୁ ନେଇଗଲା। ମୁଁ କେବଳ ଆହା ଆହା କରିକି ସତ୍ୟର ବିକୃତ ସ୍ୱରୂପଟିକୁ ନିକଟରୁ ପ୍ରତ୍ୟକ୍ଷ କରିବା ବ୍ୟତୀତ ଆଉ କିଛି କରିବାର ନାହିଁ। ପୁଣି ଆଉ ଥରେ ପ୍ରତିଜ୍ଞା କଲି, ନା, ଆଉ ୟାକୁ ଜମା ବାହାର କରିବିନି କି ଆଉ କାହାକୁ ଏ ପର କଥା କହିବିନି। କିନ୍ତୁ କିଛି ଦିନ ପରେ ମୋର ବିଦେଶାଗତ କମ୍ପ୍ୟୁଟର ଇଞ୍ଜିନିୟର ପୁତୁରା ମୋର ସାହାଯ୍ୟ ଚାହିଁଥିଲା। ତାର ଅଭିଯୋଗ ଥିଲା ଯେ ଜଣେ ବିତ୍ତଶାଳୀ ମୁଖ୍ୟଯନ୍ତ୍ରୀ ତାର ବାପା ମାଆଙ୍କୁ ଦୁଇଟି ବଡ଼ ବଡ଼ କୋଠା ଘର, 5 ଲକ୍ଷ ଟଙ୍କା, କାର ପ୍ରଭୃତି ଯୌତୁକ ମାଧ୍ୟମରେ ତାଙ୍କର ଚେପ୍ଟା ନାକି ଭୁଷୁଣ୍ଡି ମେଟ୍ରିକ ଫେଲ ଝିଅ ଯେଉଁ ଝିଅ ଅଛି ତା ସାଙ୍ଗରେ ବିବାହ ସିଦ୍ଧାନ୍ତ କରିଛନ୍ତି। କେବଳ ସେ ଯାଇ ଝିଅ ଦେଖିବାର ଗୋଟେ ଅଦରକାରୀ ଉପଚାର ପରେ ବିବାହ ତାରିଖ ଠିକ୍ ହେବ, ସବୁ ପକ୍କା ସରିଛି। ଏଇ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ସିଏ ମୋର ଦ୍ୱାରସ୍ଥ ହେଲା। ବିନା ଦ୍ୱିଧାରେ ପୁଣି ପରଟିକୁ ଟିକେ ଛିଣ୍ଡେଇକି ପୁତୁରା ହାତରେ ଦେଲି। କହିଲି, ଅହଙ୍କାରୀ ଭାବି ଶ୍ୱଶୁର ଘରେ ଏହା ପହଞ୍ଚିଲେ ହୁଏତ କିଛି ସମାଧାନ ହେଇପାରେ। ଆଉ ତାହା ହିଁ ହେଲା। ବାପା ମାଆଙ୍କ ସହ ବର ଗଲା ଝିଅ ଦେଖିବା ପାଇଁ। ସତର୍କରେ ବର ଆଷ୍ଟ୍ରେ ଉପରେ ପରଖଣ୍ଡଟିକୁ ରଖିଦେଲେ। ଦେବା ନେବାର ହିସାବ ନିକାଶ ପରେ ବାପା ମା ତାରିଖ ଠିକ୍ କରି ଚାଲି ଆସିଲେ। ବର ପିଲା ଝିଅକୁ ଦେଖିକି ଆଉ ଆପଣା କପାଳରେ ହାତ ମାରିକି ନୀରବରେ ବାହୁଡ଼ିଲା, ଫେରିଲା। ଅତିଥିମାନଙ୍କୁ ବିଦାୟ ଦେଇକି ଏମିତି ଜୋଇଁଟେ ପାଇଥିବାରୁ ଖୁସିରେ ଇଞ୍ଜିନିୟର ମହାଶୟ ଚୁରୁଟିରେ ନିଆଁ ଲଗେଇ ଆଷ୍ଟ୍ରେରେ ଉପରେ ରଖିଲେ। ପରଟିରେ ନିଆଁ ଲାଗିଲା ଆଉ ଆଖି ପିଛୁଳାକେ ଇଞ୍ଜିନିୟରଙ୍କର ବିରାଟ ଅଟ୍ଟାଳିକା ଏବଂ ତହିଁରେ ସମସ୍ତ ସମ୍ପତ୍ତି ସବୁ ହୁତ୍ ହୁତ୍ ହେଇ ଜଳିଗଲା। ଇଞ୍ଜିନିୟରଙ୍କର ସ୍ତ୍ରୀ କେବଳ ତାଙ୍କର ଗୁପ୍ତ ବ୍ୟାଙ୍କ ଆକାଉଣ୍ଟ ଚେକ୍ ସହ ବାହାରକୁ ଦୌଡ଼ି ଆସିକି ରକ୍ଷା କରିଥିଲେ, ଆତ୍ମରକ୍ଷା କରିଥିଲେ, ପ୍ରାଣ ରକ୍ଷା କରିଥିଲେ। ଇଞ୍ଜିନିୟର ମର୍ମାହତ ହେଲେ ହେଁ ବେଶ ଦାମ୍ଭିକତାରେ ଆର ଦିନ ବ୍ୟାଙ୍କରୁ କିଛି ପଇସା ଆଣିବାକୁ ଯାଇ ଚମକି ପଡ଼ିଲେ, କାହିଁକିନା ତାଙ୍କର ସମସ୍ତ 2 ନମ୍ବର ଆକାଉଣ୍ଟରୁ ଘଟଣା ଦିନ ହିଁ ମାତ୍ର 100 ଟଙ୍କା ଛାଡ଼ି ଆଉ ସବୁ ଜମା ଟଙ୍କା କାଢ଼ି ନିଆହେଇଛି।
ଆପଣାର ଦସ୍ତଖତରେ। ଏଥର ଇଞ୍ଜିନିୟର ମହାଶୟ ହୃଦରୋଗ ବିଭାଗର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଚିକିତ୍ସାଧୀନ। କହିବା ବାହୁଲ୍ୟ ହେଲା, ମୋ ପୁତୁରାଟି ଆଉ ଜଣେ ସୁଶିକ୍ଷିତା ସୁନ୍ଦରୀର ପାଣି ଗ୍ରହଣ କରି ବିଦେଶରେ ଏବେ।